ଯେକୌଣସି ସଂସ୍ଥାର ପ୍ରଥମ କଷ୍ଟମର ଏବଂ ତାଙ୍କ ପ୍ରଥମ ବିଜନେସ୍ର କାହାଣୀ ବହୁତ ମାଇନେ ରଖିଥାଏ, ହୃଦୟ ସ୍ପର୍ଶ କରିଥାଏ ଏବଂ ଏ କଥା ସବୁଦିନ ପାଇଁ ମନେ ରହିଥାଏ ଯେ ମୋର ପ୍ରଥମ କଷ୍ଟମର କିଏ ଥିଲେ ଆଉ ପ୍ରଥମ କଷ୍ଟମର କେମିତି ମେସିନ୍ କିଣିଥିଲେ। ଚାଲନ୍ତୁ, ଆଜି ମହାଲକ୍ଷ୍ମୀ ଟ୍ରେଡର୍ସର ଗୋଟେ ବଢ଼ିଆ କାହାଣୀ ଜାଣିବାକୁ ପାଇବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଓଡ଼ିଶା ପ୍ରଭାବକୁ। ଆପଣଙ୍କ ଠାରୁ ମୁଁ ଗୋଟିଏ ବହୁତ ସୁନ୍ଦର ମୁହୂର୍ତ୍ତ ନେବା ପାଇଁ ଚାହୁଁଛି। ଆପଣଙ୍କର ଯେତେବେଳେ ଅଗରବତୀ ମେସିନ୍ ବିକ୍ରି ହେଇଥିଲା, ପ୍ରଥମ ମେସିନ୍ କେମିତି ବିକ୍ରି ହେଇଥିଲା, କ'ଣ ସେ କାହାଣୀ ଥିଲା?
ପ୍ରଥମ ଯେତେବେଳେ ଅଫିସ୍ ଷ୍ଟାର୍ଟ ହେଇଥିଲା ନୂଆ ନୂଆ, ସେତେବେଳେ ଏତେ ତ ମାନେ ନୂଆ ହିଁ ପୁରା ଷ୍ଟାର୍ଟ ହେଇଥିଲା, ତ କଲ୍ର ରେଟ୍ ବହୁତ କମ୍ ବି ଥିଲା। ଲୋକ ଏତେ ଜାଣିନଥିଲେ ନୂଆ ଜିନିଷଟା। ତ କଲ୍ ଏମିତି ଜଣେ ସେଇ ମୋର ସେଇ ଯାଜପୁରର କଷ୍ଟମର ଜଣେ କଲ୍ କରିଥିଲେ। କଲ୍ କରିକି ମୋତେ କହିଲେ, ମ୍ୟାଡ଼ାମ୍, ମୁଁ ଏମିତି ସବୁ ବୁଝିଲେ। ଏମିତି ତ ବହୁତ କଷ୍ଟମର ବୁଝନ୍ତି ନା, ତ ମୁଁ ଭାବିନଥିଲି ଯେ ସେ ସତକୁ ସତ ଆସିଯିବେ ବୋଲି। ଆଉ ମାନେ ଯେଉଁ ଫାଷ୍ଟ କଷ୍ଟମର ଆଉ ଫାଷ୍ଟ ଯେଉଁ ଇଏ, ତାର ମାନେ ଖୁସିଟା ଗୋଟେ ଅଲଗା ପ୍ରକାର ଥାଏ।
କଷ୍ଟମର, ଫାଷ୍ଟ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଥିବ, ଫାଷ୍ଟର ଗୋଟେ ଖୁସିଟା ଅଲଗା ଥାଏ ଯେ ମୋ ମାନେ ଅଫିସକୁ ଜଣେ ଫାଷ୍ଟ ଆସୁଛନ୍ତି ଭିଜିଟ୍ ପାଇଁ। ତ ତାଙ୍କୁ ସେତିକି ମାନେ ଆସିଲେ ଆଉ ସେ ଆସିକି ଡିଟେଲ୍ସ ସବୁ କଥା ହେଇସାରିଲେ, ଇଏ କରିସାରିଲେ। ମୁଁ ଆପଣଙ୍କୁ ସେତିକି କହୁଛି, ସେ ନା ଗୋଡାଉନ୍ ଯାଇଛନ୍ତି ନା କିଛି କରିଛନ୍ତି, ବସ୍ ମୋ ସାମ୍ନାରେ ବସିଲେ, ଭଲସେ କଥା ହେଇଗଲେ, ମ୍ୟାଡ଼ାମ୍, ମୋର ସେତିକି ବିଶ୍ୱାସ ଅଛି ଆପଣଙ୍କ ଉପରେ। ତ ସେ ଡାଇରେକ୍ଟ ପେମେଣ୍ଟ କଲେ ଆଉ ମେସିନ୍ ନେଇକି ଗଲେ। ଫାଷ୍ଟ କଷ୍ଟମର ମାନେ ମୋତେ ଏବେ ବି ମନେ ଅଛି। ତାଙ୍କ ନାଁ ଯଦି କହିବେ ବି କହିପାରିବି, ବଟ୍ ଏବେ ତ ସେ ବହୁତ ମାନେ ଇଏ ହେଲେଣି, କିନ୍ତୁ ଏବେ ବି ସେ ମୋ ସାଙ୍ଗରେ କାମ କରୁଛନ୍ତି।
ଆପଣ ନାଁ କହିପାରିବେ?
ଗଣେଶ୍ୱର ତରାଇ ବୋଲି ଜଣେ କଷ୍ଟମର ଅଛନ୍ତି, ସେ ଯାଜପୁରର, ତାଙ୍କ ଘର ସେଇ ଯାଜପୁର କୁଆଖିଆ ପାଖାପାଖି ହେବ। ସେମାନେ ଫାଷ୍ଟ ଯେତେବେଳେ ଆସିଥିଲେ, ମ୍ୟାଡ଼ାମ୍ କିଛି ନାହିଁ ଆପଣ ଆଉ ଆଜି ଭିତରେ ତାଙ୍କ ରେଫରେନ୍ସରେ ମୋର 5ଟା କି 6ଟା ମେସିନ୍ ଗଲାଣି।
ମାନେ ସେଇ ଜଣେ କଷ୍ଟମର 5ଟା 6ଟା ବିଜନେସ୍।
6ଟା ବିଜନେସ୍ ମୋତେ ଦେଇ ସାରିଲେଣି। ଆଉ ତାଙ୍କ ସହିତ ଏବେ ବି ସେମିତି ସମ୍ପର୍କ ଅଛି। ଧର କଷ୍ଟମର, କେଉଁ କଷ୍ଟମର ଚାହିଁଲା ଯାଜପୁରର କି ମ୍ୟାଡ଼ାମ୍, ମୁଁ ଟିକେ ଦେଖିପାରିବି, ଇଏ କରିପାରିବି, ମୁଁ ଯେତେବେଳେ ବି କଲ୍ କରିଦେବି, ସାର୍, ଗୋଟେ କଷ୍ଟମର ଜଣେ ଥିଲେ, ଆପଣଙ୍କ ଘରକୁ ଯିବାକୁ ଚାହୁଁଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ପଠାନ୍ତୁ ନା। ମାନେ ଏତେ ଭଲ ସମ୍ପର୍କ ତାଙ୍କ ସହିତ ଏବେ ବି। ଆଉ ସେ ଜିନିଷ ଆଣୁଛନ୍ତି, ନେଉଛନ୍ତି, ଦେଉଛନ୍ତି, ସବୁ କାମ ବି କରୁ, ମାନେ ଏବେ ତାଙ୍କର ବି ସହିତ ବି ଚାଲିଛି। ସେ ମୋର ଫାଷ୍ଟ କଷ୍ଟମର ଥିଲେ ଆଉ ବହୁତ ଭଲ ଏକ୍ସପିରିଏନ୍ସ ତାଙ୍କ ସହିତ ଥିଲା, ଏବେ ପର୍ଯ୍ୟନ୍ତ ବି ଅଛି।
ମାନେ ସେ କେତେ ସମୟ ଭିତରେ ଆପଣ କନଭିନ୍ସ ହେଇଯାଇଥିଲେ ମେସିନ୍ ନେବା ପାଇଁ? ମାନେ ଆସିଲେ, ଅଫିସ ଭିଜିଟ୍ କଲେ, କେତେ ସମୟ ଲାଗିଥିଲା ତାଙ୍କୁ?
କିଛି ନାହିଁ, ସେ ଆସିଥିଲେ ଆଚାର୍ଯ୍ୟ ବିହାର, ତାଙ୍କର କ'ଣ କାମ ଥିଲା, ତାଙ୍କର ଯେଉଁ ଓକାକ ଟାୱାରରେ କାମ ଥିଲା, ସେ ଆସିଲେ। ତାପରେ 12ଟା 12:30 ବେଳକୁ ଆସିଥିଲେ। ଆସିଲେ, ବସିଲେ ଅଧଘଣ୍ଟା ଘଣ୍ଟେ, ଘଣ୍ଟାକ ଭିତରେ ହିଁ ସବୁ ପେପର ୱାର୍କ ସରିଲା, କାମ ସରିଲା। ସେ ନିଜେ ବସିଲେ, ମ୍ୟାଡ଼ାମ୍, ଆପଣ ଜିନିଷ ପଠେଇଦେବେ, ମୁଁ କାମ ଆଉ ଟିକେ ଅଛି, ସାରିକି ଯିବି। ମାନେ ବହୁତ ମାନେ ଯେଉଁ କୁହନ୍ତିନି, ମାନେ ମୋତେ ସେଇଦିନ ମାନେ ନିଜକୁ ଗୋଟେ ଇଏ ଲାଗିଥିଲା ଯେ ମୁଁ କିଛି ଗୋଟେ କଲି।
କୁହାଯାଏ କି କଷ୍ଟମର ହଉଛନ୍ତି ଭଗବାନ।
ଭଗବାନ ମୋର ସେ, ମାନେ ଫାଷ୍ଟ କଷ୍ଟମର, ଫାଷ୍ଟ ଯେଉଁ କୁହନ୍ତି ଭଗବାନ, ସେ ଭଗବାନ। ଏପର୍ଯ୍ୟନ୍ତ ବି ସେ ମୋ ସାଙ୍ଗରେ ଅଛନ୍ତି। ମୁଁ କହିଲି ନା, ତାଙ୍କ ରେଫରେନ୍ସରେ ସେ ଆହୁରି ବି ଏବେ ବି କହୁଥିଲେ, ମ୍ୟାଡ଼ାମ୍, ସବୁ ଏଇ ଯେଉଁ କ'ଣ ବାଦାମ ଫାଦାମ ଉପଡ଼ା ଚାଲିନି କି ଏବେ ସରିଯାଉ, ଆହୁରି ଦୁଇ ତିନି ଜଣ କଷ୍ଟମର ମୋର ରେଡ଼ି ଅଛନ୍ତି, ଆପଣଙ୍କ ପାଖକୁ ଯିବେ, ଟିକେ ବିକ୍ରି ସେମାନେ ଦେଇଦିଅନ୍ତୁ, ମୁଁ ନେଇକି ଯିବି। ମୁଁ କହିଲି ଠିକ୍ ଅଛି, ଆସନ୍ତୁ, ଆପଣଙ୍କ ପାଇଁ ତ ଅଫିସ୍, ଆପଣମାନେ ହିଁଙ୍କ ପାଇଁ ଅଫିସ୍। ସେ ନେଇକି ଆସିବେ ବୋଲି କହିଛନ୍ତି ଏଇ ଏପ୍ରିଲରେ ବି। ଆଉ ଆପଣ ଯଦି ଚାହିଁବେ ବି, ମାନେ କଷ୍ଟମର ଯିଏ ଚାହାନ୍ତି ବି, ସେ ନିର୍ଦ୍ୱନ୍ଦ୍ୱରେ ବହୁତ ବଢ଼ିଆ ସେ ନେଇକି ଟ୍ରିଟ୍ କରନ୍ତି କଷ୍ଟମର।